ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SSC କ୍ଲାସେସ୍କୁ ସ୍ୱାଗତ ପିଲେ। ତ ଆଜି ତୁମର ଫାଷ୍ଟ FLO, first language ଓଡ଼ିଆ ପରୀକ୍ଷା ରହିଥିଲା। ତାର କୋଶ୍ଚେନ୍ କିପରି ଆସିଥିଲା, ଆଜି ଆମେ ତାହାର ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚେନ୍ ଦେଖିବା ଚାଲ। ଏଇଟା ସେଟ୍ ଏ ର ପିଲେ, ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ସେଟ୍ ପଡ଼ିଥିବା। ତ ସେଟ୍ ଏରେ ଦେଖ, ପ୍ରଥମ କୋଶ୍ଚେନ୍ ପିଲେ, ଅପସନ୍ ୱାନ୍ରେ ଅଛି ଦେଖ, ଶିଖର ସମୀର ଅର୍ଥ କ'ଣ? ମୁଁ କହିଛେ, ଏଇଟା ଆସିଛି ତୁମର ବନ୍ଦେ ଉତ୍କଳ ଜନନୀ କବିତାରୁ। ତାର ସଠିକ୍ ଆନ୍ସର୍ ହେବା ଅପସନ୍ ବି। ଅପସନ୍ ବି ହେବା ରାଇଟ୍ ଆନ୍ସର୍ ପିଲେ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚେନ୍, ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶିତରେ ଉଦ୍ଭାସିତ? କାହାର? ଜ୍ଞାନ ବିଜ୍ଞାନ, ଅପସନ୍ ଡି। ତାପରେ 3 ନମ୍ବରରେ ଦେଖ ପିଲେ, ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? କିଏ କହିଥିଲେ? ସହଦେବ କହିଥିଲେ, ଅପସନ୍ ଡି। ତାପରେ 4 ନମ୍ବରରେ ଦେଖ, ଭୀମ କେଉଁ ଦୈତ୍ୟଙ୍କୁ ମାରି ଶିବଙ୍କୁ ସହାୟତା କରିଥିଲେ? କେଉଁ ଦୈତ୍ୟ? ଭେରି ଗୁଡ୍, ସି, ଅଶ୍ଳେଷା ଦୈତ୍ୟ। ତାପରେ ନମ୍ବର 5ରେ ଅଛି, 5 ନମ୍ବରରେ ଦେଖ ପିଲେ, ରାବଣର ଦୁଇ ମନ୍ତ୍ରୀଙ୍କ ନାମ କ'ଣ କ'ଣ ରହିଥିଲା? ଅପସନ୍ ସି, ଶୁକ ଓ ସାରଣ। ତାପରେ ଦେଖ ନମ୍ବର 6ରେ, ବୁଦବୁଦ ଶବ୍ଦର ଅର୍ଥ କ'ଣ? ଏଇଟା ଆସିଛି ତୁମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତ ତାହାର ସଠିକ୍ ଆନ୍ସର୍ ହେବ ସି, ଅପସନ୍ ସି, ପାଣି ଫୋଟକା। ତ 7 ନମ୍ବରରେ ଦେଖ ପିଲେ, କାହା ଆଗମନରେ ଅବନୀ ନିଶ୍ଚଳ ହେଇଗଲା? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, ନିଶାର ଆଗମନରେ। ତ ଏଇ କ୍ୱେଶ୍ଚନ୍ ମୁଇଁ ଗତକାଲି କହିଥିଲି। 8 ନମ୍ବରରେ ଦେଖ, ଗଲାନି ତ ଗଲା କଥାରେ ସଙ୍ଗାତ, ଏହା କେଉଁ କବି ଲେଖିଥିଲେ? ଏହା ଲେଖିଥିଲେ ଅପସନ୍ ଡି, ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଥିଲେ। ତାପରେ 9 ନମ୍ବରରେ ଦେଖ ପିଲେ, 9ରେ ଅଛେ, କିଏ ମା ସୀତାଙ୍କୁ ଶୁଭାଗମନକୁ ଅପେକ୍ଷା କରିଥିଲା ବୋଲି କୁହାଯାଇଛି? ଏଇଟା ଆସିଛି ତୁମର ମଙ୍ଗଲେ ଅଇଲା ଉଷା କବିତାରୁ। ତ ତାହାର ସଠିକ୍ ଆନ୍ସର୍ ହେଉଛି ତମସା, ଅପସନ୍ ସି ପିଲେ, ତମସା ନଦୀ। ତାପରେ 10 ନମ୍ବରରେ ଦେଖ ପିଲେ, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବନ୍ଦନା କରାଯାଇଛି? ସଠିକ୍ ଆନ୍ସର୍ ହେବା ଜ୍ୟୋତି, ଅପସନ୍ ବି, ଜ୍ୟୋତି ହେବା ପିଲେ। ତାପରେ 11 ନମ୍ବରରେ ଦେଖ ପିଲେ, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? ଏଇଟା ଆସିଛି ତୁମର ଜାଗବନ୍ଦନ ହରା କବିତାରୁ। ତ ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଡି, ମରୁପଥରେ। ତାପରେ 12 ନମ୍ବରରେ ଦେଖ, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? କ'ଣ କରି ନାଇଁ, ମାନେ ଅପସନ୍ ବି, ତନ୍ଦ୍ରା ପରଶ ଭିନ୍ନ କରି। ତନ୍ଦ୍ରା ମାନେ କ'ଣ? ନିଦ୍ରା ପିଲେ। ତାପରେ 13 ନମ୍ବରରେ ଦେଖ, ମନ ସୁଖ ପାଇଁ ସର୍ବସହା ମାଟି କ'ଣ ଦେଇଛି? ମନ ସୁଖ ପାଇଁ ପିଲେ କ'ଣ ଦେଇଛି? ଏଇଟା ଆସିଛି ପିଲେ ତୁମର ସର୍ବସହା ମାଟି। ତ ତାହାର ସଠିକ୍ ଆନ୍ସର୍ ହେବା ନଈ ସମୁଦ୍ରରେ, ଅପସନ୍ ଏ, ନଈ ସମୁଦ୍ରରେ ହସ କଥା। ତାପରେ 14 ନମ୍ବରରେ ଦେଖ ପିଲେ, 14 ନମ୍ବରରେ, ଦୁଃଖ ଦରମରି ସହିବାକୁ ମତେ ପଦରେ ଦରମରିର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ସି, ଜଞ୍ଜାଳ ପିଲେ, ଜଞ୍ଜାଳ। ତାପରେ ନମ୍ବର 15 ଦେଖ, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? କେଉଁ ଲେଖା? ଅସହଯୋଗୀ। ମନେ ରଖ, ଅସହଯୋଗୀ ଏଇଟା ପଡ଼ିଥିଲା। ତ ତାପରେ ଦେଖ 16 ନମ୍ବର, ଭେରି ଇଜି କ୍ୱେଶ୍ଚନ୍, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା ଅଟେ ବୋଲି? କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? ତ ତାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, ଚଟକ ଚନ୍ଦ୍ରହାସ ଚମ୍ପୁ। ବୁଝିଗଲା? ତାପରେ 17 ନମ୍ବର ଦେଖ, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଡି, ଏକ ପରିବାରତ୍ୱ। ଏକ ପରିବାରତ୍ୱ, ମନେ ରଖ, ଏକ ପରିବାର ମାନୁଥିଲେ ସେମାନେ। ତାପରେ 18 ନମ୍ବରରେ ଦେଖ, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ ରହିଥିଲା। ତାପରେ ଦେଖ, 19 ନମ୍ବରରେ ପିଲେ, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ, ଉତ୍କଳ ସାହିତ୍ୟ। ତାପରେ 20 ନମ୍ବର ଦେଖ, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ, ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ିକ? ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ। ତାପରେ 21 ନମ୍ବରରେ ପିଲେ ଦେଖ, 21 ନମ୍ବରରେ, ଫକୀରମୋହନଙ୍କ ଭଳି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, ରିଙ୍ଗ ଲିଡର। ତାପରେ 22 ନମ୍ବରରେ ଦେଖ ପିଲେ, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, ଅନ୍ନଦା ଶଙ୍କର ରାୟ। ସେ ଥିଲେ ପ୍ରଗତିବାଦୀର ଯୁଗର ଗୋଟିଏ କବି ଥିଲେ। ତାପରେ ଦେଖ, 23 ନମ୍ବରରେ ପିଲେ, ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଥିଲେ? କେବେ ଯାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, 1886 ମସିହା। ତାପରେ ଦେଖ, ନମ୍ବର 24 ପିଲେ, 24, ମଣିଷକୁ ନ ବଦଳେଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ପୁରୁଣା ସମାଜ। ତାପରେ 25 ନମ୍ବର ଦେଖ, କେଉଁ ପତ୍ରିକାର ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ଉତ୍କଳ ସାହିତ୍ୟ, 1868। ତାପରେ ଭେରି ଇଜି କ୍ୱେଶ୍ଚନ୍ ପିଲେ, ନମ୍ବର 26ରେ ଅଛେ, କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? ଏହାର ସଠିକ୍ ଆନ୍ସର୍ ମୋତେ କମେଣ୍ଟରେ ଜଣାବ ପିଲେ। ତ ନମ୍ବର 27, ନମ୍ବର 27ରେ ଦେଖ, ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି ପିଲେ? କ'ଣ ଚାହିଁଛନ୍ତି? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ, ଶିକ୍ଷିତ ମଣିଷର ସତର୍କତା ଓ ସ୍ୱାର୍ଥପରତା। ତାପରେ 28 ନମ୍ବରରେ ଦେଖ, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? କେତେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, 3 ଟଙ୍କା 4 ଅଣା। ତାପରେ 29 ନମ୍ବରରେ ଦେଖ ପିଲେ, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, 12 ଜଣ। ତାପରେ ନମ୍ବର 30ରେ ଦେଖ ପିଲେ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠିକୁ ଡାକି ନାହିଁ, ଏକଥା କିଏ କହିଥିଲେ? କିଏ କହିଥିଲେ ଏକଥା? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ରାଜେଶ୍ୱରୀ। ତାପରେ ଦେଖ, 31 ନମ୍ବରରେ ପିଲେ, ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉନ୍ନତି ବା ଉଦ୍ଧୃତି ନିଆଯାଇଛି? କେଉଁ ଗ୍ରନ୍ଥ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଡି, ଭାଗବତ। ତାପରେ କ୍ୱେଶ୍ଚନ୍ ନମ୍ବର 32 ପିଲେ, ବୁଦ୍ଧ ଓ ମହାବୀର ଜିନ ପିଲେ, ବୁଦ୍ଧ ଓ ମହାବୀର ଜିନ କେଉଁ ବୃକ୍ଷ ତଲେ ସିଦ୍ଧି ପାଇଥିଲେ? କେଉଁ ବୃକ୍ଷ ତଲେ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ଅଶ୍ୱତ୍ଥ। ତାପରେ 33 ନମ୍ବରରେ ଦେଖ ପିଲେ, କିଏ କଲମତି ବିକ୍ରି କରି ଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ପ୍ରୀତି। ତାପରେ 34 ନମ୍ବର ଦେଖ ପିଲେ, 34 ନମ୍ବର, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ବେବି। ଯଦି କୌଣସି କ୍ୱେଶ୍ଚନ୍ ଭୁଲ ଥିବା ପିଲେ, ମୋତେ କମେଣ୍ଟରେ ଜଣାବ। ତାପରେ ଦେଖ, ଚିନି ନମ୍ବର 35ରେ ପିଲେ, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି? ଏହା କାହାର ଉକ୍ତି ଥିଲା? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, ଧରମାର ମା। ତାପରେ 36 ନମ୍ବରରେ ଦେଖ, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ, ସେହି ପଦ୍ୟ ବିନ୍ୟାସକୁ କ'ଣ କୁହାଯାଏ? ଏଟା ଭେରି ଇଜି କ୍ୱେଶ୍ଚନ୍ ପିଲେ। ପଦ୍ୟ ବିନ୍ୟାସର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, ଆସକ୍ତି। ବୁଝି ହେଉଥିବା ସମସ୍ତଙ୍କୁ? ତାପରେ ନମ୍ବର 37, କ୍ୱେଶ୍ଚନ୍ ନମ୍ବର 37 ଦେଖ, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ ଅଟେ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଡି, ଯୌଗିକ ବାକ୍ୟ, ଯେହେତୁ ଓ ଅଛି ମଝିରେ। ତ ନମ୍ବର 38ରେ ଦେଖ, ସତରେ ତୁମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ମାନେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବିସ୍ମୟ ସୂଚକ। ତାପରେ ନମ୍ବର 39, କ୍ୱେଶ୍ଚନ୍ ନମ୍ବର 39ରେ ଦେଖ, ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର, ବାକ୍ୟଟିର ସଂକ୍ଷେପ ଦ୍ୱାରା କାହା ଦ୍ୱାରା ହୋଇଛି? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, ତଦ୍ଧିତ ଶବ୍ଦ ବା ତଦ୍ଧିତ ବାକ୍ୟ ପିଲେ। ନତ୍ୱବିଧି କ'ଣ? କ'ଣ ନତ୍ୱବିଧି ମୋତେ କମେଣ୍ଟରେ କହିବ ପିଲେ ଏଇ ଚାରି ଭିତରୁ। ତାପରେ ଦେଖ ନମ୍ବର 41, 41 ଦେଖ, ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି, ସାତ ହୁଏ ସାତ। ବୁଝିହେଲା? ତାପରେ ନମ୍ବର 42, କେଉଁଟି ଶୁଦ୍ଧ ଶବ୍ଦ ପିଲେ? କେଉଁଟି ଶୁଦ୍ଧ ଶବ୍ଦ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ସି ପିଲେ, ଯାଜ୍ଞସେନୀ। ଯାଜ୍ଞସେନୀ ଅପସନ୍ ସି ରାଇଟ୍ ଆନ୍ସର୍ ହେବା। ତ ନମ୍ବର 43 ପିଲେ, କ୍ୱେଶ୍ଚନ୍ ନମ୍ବର 43, ତଳ ଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ ପିଲେ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ଗୋଲକ ବିହାରୀ। ତାପରେ ଦେଖ ନମ୍ବର 44 ପିଲେ, କ୍ୱେଶ୍ଚନ୍ ନମ୍ବର 44, ଚୋଖୀ ଛାନ୍ଦର ଚୋଖୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ଚୋଖୀ ରାଗର ଛନ୍ଦ ପିଲେ, ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଡି, ଚତୁର୍ଥ ପାଦରେ 15ଟି ଅକ୍ଷର ଥାଏ। ଚତୁର୍ଥ ପାଦରେ କେବଳ 13ଟି ଅକ୍ଷର ରହିଥାଏ ପିଲେ, 15ଟି ନୁହେଁ। ତାପରେ ନମ୍ବର 45, କ୍ୱେଶ୍ଚନ୍ ନମ୍ବର 45କେ ଦେଖ, ବରଜୀବ ଦେଇ ମାନସ ବରଜି ବରସେ ଅମେଧ ଗ୍ରାସ, ଏହା କେଉଁ ଅଳଙ୍କାର? ଏହା ହେଉଛି ଅପସନ୍ ଏ, ଯମକ ଅଳଙ୍କାର, ଯେହେତୁ ଗୋଟିଏ ଶବ୍ଦ ଅନ୍ୟ ଗୋଟିଏ ଶବ୍ଦ ପ୍ରକାଶ କରିଥାଏ। ତାପରେ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ହୁଏ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁରେ ତର୍ଜମା କରାଯିବା। ବୁଝିହେଲା? ତାପରେ ନମ୍ବର 47 ପିଲେ, ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ? ଆମେ ସମସ୍ତେ ଜାଣିଛୁ ରୂଢ଼ି ତିନି ପ୍ରକାର, କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ। ତ ନୀରବ ଅର୍ଥ ପ୍ରକାଶକ କୌଣସି ରୂଢ଼ି ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଡି। ତାପରେ ଦେଖ ନମ୍ବର 48, କ୍ୱେଶ୍ଚନ୍ ନମ୍ବର 48, ଛୁଞ୍ଚି ମାରି ପରୀକ୍ଷାର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ତନ୍ନ ତନ୍ନ ପରୀକ୍ଷା। ତାପରେ ନମ୍ବର 49, କ୍ୱେଶ୍ଚନ୍ ନମ୍ବର 49, ଓଟ ମୁହଁରେ ଜିରାର ଅର୍ଥ କ'ଣ? ଏହାର ଅପସନ୍ ହେଉଛି ପିଲେ ସଠିକ୍ ଆନ୍ସର୍ ଏ, ଡେଙ୍ଗା ବ୍ୟକ୍ତିକୁ ଆଶା ମୁତାବକ ମିଳିବା। ତାପରେ ନମ୍ବର 50, କ୍ୱେଶ୍ଚନ୍ ନମ୍ବର 50, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା ବକ୍ତବ୍ୟଟି କେଉଁ ଅର୍ଥ ପ୍ରକାଶକ? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ, ଉଭୟ ଶୋଭାବର୍ଦ୍ଧକ। ଆଶା କରୁଛି ପିଲେ ସମସ୍ତେ ବୁଝିପାରିଥିବ। ଯଦି କୌଣସି ଭୁଲ ରହିଥିବା ଗୋଟିଏ ଗୋଟିଏ ନମ୍ବର, ତ ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି, thank you ସମସ୍ତଙ୍କୁ ପିଲେ।